ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତରେ ସ୍କିନ୍କୁ ଲାଇଟର କରିବା ପାଇଁ ଚାହୁଁଛନ୍ତି, ଗୋରା କରିବା ପାଇଁ ଚାହୁଁଛନ୍ତି, ଆଉ ଚାହୁଁଛନ୍ତି କି ଆପଣଙ୍କ ପିମ୍ପଲ୍ସ ଭଲ ହେଇଯାଉ, ତା ସହିତ ଦାଗ ମଧ୍ୟ ଭଲ ହେଇଯାଉ, ଆଉ ସ୍କିନ୍ ଏକଦମ ସଫ୍ଟ ହଉ, ସ୍ମୁଥ୍ ହଉ, ଗୋରା ହଉ, ଚିକଣ ହଉ, ତ ଏଇ ଟିପ୍ସଟି ନିଶ୍ଚୟ ଆପଣାନ୍ତୁ। ଏଇଟା ବିଲକୁଲ ଇଫେକ୍ଟିଭ ବାଲା ଆଉ ବହୁତ ସହଜ। ସେଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ଏଲୋଭେରା ଜେଲ୍, ଆଉ ତାକୁ ତା'ର ଧାର କାଟି ନେବେ, ଆଉ ତା'ର ଉପର ଚୋପାକୁ ମଧ୍ୟ ଛଡ଼େଇ ନେବେ, ଆଉ ଜେଲ୍କୁ ଏମିତି ଛୁରୀରେ ବା ଚାମଚରେ ଏମିତି ସଫ୍ଟ କରିନେବେ, ଯଦ୍ୱାରା ସେ ଭଲ ଭାବରେ ବାହାରିଯିବ। ଆଉ ଏବେ ତ ଆମର ଚାଲିଛି ଖରାଦିନ, ବହୁତ ଗରମ, ପ୍ରବଳ ଗରମ, ତ ପ୍ରାୟ ଆପଣ ବାରମ୍ବାର ମୁହଁ ଧୋଉଥିବେ। ତ ଏଲୋଭେରା ଜେଲ୍କୁ, ଫ୍ରେଶ୍ ଆଲୋଭେରା ଜେଲ୍କୁ ଏମିତି ଡାଇରେକ୍ଟ ଫେସ୍ରେ ଘଷି ନିଅନ୍ତୁ କିଛି ସମୟ, ତାପରେ 10ରୁ 15 ମିନିଟ୍ ରଖିନିଅନ୍ତୁ, ଆଉ ତାପରେ ଫେସ୍କୁ ଧୋଇ ନିଅନ୍ତୁ ସାଦା ପାଣିରେ। ଏମିତି ଯଦି କଣ୍ଟିନ୍ୟୁଅସଲି କରିବେ, ଆଟଲିଷ୍ଟ ଗୋଟେ ସପ୍ତାହ କରିକି ଦେଖନ୍ତୁ, ଆପଣଙ୍କୁ ଫରକ ନଜର ଆସିବ। ସ୍କିନ୍ ବହୁତ ସଫ୍ଟ ହେବ, ସ୍ମୁଥ୍ ହେବ, ତା ସହିତ ଦାଗ ମଧ୍ୟ ସ୍କିନ୍ରେ ରହିବନି, ଆଉ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଗୋରା ମଧ୍ୟ ହେବ। ଆକୁ ମୁଁ ନିଜେ ଅନୁଭବ କରିଛି ଆଉ ଫିଲ୍ ମଧ୍ୟ କରିଛି। ଆଉ ଆପଣଙ୍କୁ ଅଲଗା କିଏ ଦେଖିଲେ ନିଶ୍ଚୟ କହିବେ କି ଆପଣଙ୍କ ସ୍କିନ୍ ସ୍ମୁଥ୍ ହେଇଯାଇଛି, ଗୋରା ହେଇଯାଇଛି ଆଲୋଭେରା ଜେଲ୍ ଲଗେଇକି। ତ ଏଇଟା ବହୁତ ସହଜ ଆଉ ବହୁତ ସିମ୍ପଲ୍, ଆଉ ଖରାଦିନରେ ୟାକୁ ଆପଣ ଲଗେଇ ପାରିବେ, କାହିଁକିନା ଗରମ ଦିନରେ ଆମେ ପ୍ରାୟ ବହୁତ ଥର ଗାଧେଇଥାଉ, ମୁହଁ ଧୋଇଥାଉ, ତ ସେଇ ସମୟରେ ୟାକୁ କରିନେବେ, ବାସ୍ ଆପଣଙ୍କ ସ୍କିନ୍ ଏକଦମ ସଫ୍ଟ ହେବ, ସ୍ମୁଥ୍ ହେବ, ଚିକଣ ହେବ ଆଉ ଗୋରା ହେବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।